ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଶତ୍ରୁ ନିବାରଣ ନିମନ୍ତେ ଗୋଟିଏ ଚମତ୍କାର ଉପାୟ କହିବାକୁ ଯାଉଛି। ଯଦି ଆପଣଙ୍କ ଶତ୍ରୁ ଆପଣଙ୍କ ପ୍ରତି କୌଣସି ବି କ୍ଷୟକ୍ଷତି କରୁଥାଏ କିମ୍ବା ଆପଣଙ୍କୁ ମାରିବା ପାଇଁ କିଛି ବ୍ୟବସ୍ଥା କରୁଥାଏ କିମ୍ବା ଆପଣଙ୍କୁ ସବୁବେଳେ ଧମକ ଦେଉଥାଏ, ତାହେଲେ ଆପଣ ଆଜିର ଏହି ଉପାୟକୁ କରିଦେଲେ ଆପଣଙ୍କର ବାଳଟିଏ ମଧ୍ୟ ବଙ୍କା କରିପାରିବ ନାହିଁ। ଦେଖନ୍ତୁ, ଶତ୍ରୁ ତ ଅନେକ ଲୋକ ହୁଅନ୍ତି, କିନ୍ତୁ ଏମିତି କିଛି ଶତ୍ରୁ ଥାଆନ୍ତି, ସେମାନେ ମାରିବା ପାଇଁ ମଧ୍ୟ ପଛେଇ ନଥାନ୍ତି। ଯଦିଚ ଆପଣଙ୍କର ସେଇ ସବୁ ସମସ୍ୟା ହେଉଥାଏ, ତାହେଲେ ଆପଣ ଜମା ମଧ୍ୟ ଚିନ୍ତା କରନ୍ତୁ ନାହିଁ। ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ତାହା ଆପଣ ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କର ଶତ୍ରୁ ଆପଣଙ୍କର ବାଳଟିଏ ମଧ୍ୟ ବଙ୍କା କରିପାରିବ ନାହିଁ। ତ ବନ୍ଧୁଗଣ, ଚାଲନ୍ତୁ ଜାଣିନେବା ସେହି ଚମତ୍କାର ଉପାୟ। ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଏହି ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହାରି ପୂର୍ବରୁ ଆପଣ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣମାନେ ଏହି ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ବନ୍ଧୁଗଣ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଯେଉଁ ସବୁ ଉପାୟ କହିଥାଏ, ସବୁକିଛି ତନ୍ତ୍ରଶାସ୍ତ୍ରରୁ ବର୍ଣ୍ଣିତ। ଆମେ କୌଣସି ମଧ୍ୟ ନିଜେ ହିଁ କହୁନାହୁଁ, ଯାହା ତନ୍ତ୍ରଶାସ୍ତ୍ରରେ ଲେଖାଯାଇଛି ତାହା ହିଁ କୁହାଯାଉଛି। ବନ୍ଧୁଗଣ, ଅନେକ ଲୋକ ଅଛନ୍ତି ଯାହାକି ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି ନାହିଁ। ଯେଉଁମାନେ ବିଶ୍ୱାସ କରନ୍ତି ସେମାନେ ହିଁ କରନ୍ତୁ। ଯଦି ଆପଣଙ୍କ ମନରେ ବିଶ୍ୱାସ ନାହିଁ, ତାହେଲେ ଯେତେ ଚେଷ୍ଟା କଲେ ମଧ୍ୟ ମନ୍ତ୍ର ଯନ୍ତ୍ର ତନ୍ତ୍ର କାମ କରିବ ନାହିଁ। ତ ବନ୍ଧୁଗଣ, ଚାଲନ୍ତୁ ଜାଣିନେବା ସେଇ ଚମତ୍କାର ଉପାୟ। ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିଏ ଶୋ ହେଉଛି। ଏହା ହେଉଛି ଖଜୁରୀ ଗଛ। ଏହି ଖଜୁରୀ ଗଛ ଉପରେ ଆଉ କୌଣସି ଗଛ ହୋଇଥାଏ, ଯାହାକି ଖଜୁରୀ ଗଛ ଉପରେ ଯେକୌଣସି ଗଛ ବି ହୋଇଥାଏ ନା କାହିଁକି, ତାହାକୁ ମଳାଙ୍ଗ ବା ବାନ୍ଦା କୁହାଯାଏ। ଆପଣମାନେ କରିବେ କ'ଣ, ସେଇ ବାନ୍ଦାଟିକୁ ଆପଣ ବା ସେଇ ମଳାଙ୍ଗଟିକୁ ଆପଣଙ୍କୁ ଆଣିବାକୁ ପଡ଼ିବ, ଯାହାକି ମୂଳା ନକ୍ଷତ୍ରରେ। ଯେଉଁଦିନ ମୂଳା ନକ୍ଷତ୍ର ହେବ, ସେଇଦିନ ତାହାରି ପୂର୍ବ ଦିନ ଆପଣ କରିବେ କ'ଣ, ମନେକର ମୂଳା ନକ୍ଷତ୍ର ପଡ଼ିଛି ଶନିବାର ଦିନ, ତାହେଲେ ଶୁକ୍ରବାର ସନ୍ଧ୍ୟାରେ ଯାଇକି ଆପଣମାନେ ସେଇ ଗଛଟିକୁ ନିମନ୍ତ୍ରଣ କରିବେ, ଯେଉଁ ଗଛରେ ମଳାଙ୍ଗ ବା ବାନ୍ଦା ହୋଇଥିବ। ତାହାପରେ ଆପଣ କରିବେ କ'ଣ, ସେଇ ବାନ୍ଦା ବା ମଳାଙ୍ଗକୁ ନେଇ ଆସିବେ। ତାହାପରେ ଗୋଟିଏ ତାବିଜ ମାଧ୍ୟମରେ ପୂରେଇ ଦେବେ ଏବଂ ସେଇ ତାବିଜଟିକୁ ଆପଣ ନିଜ ଅଣ୍ଟାରେ ବାନ୍ଧିଦେବେ। ତାହାପରେ ଦେଖିବେ, ଆପଣଙ୍କର ଶତ୍ରୁ ଯେତେ ମଧ୍ୟ ଥିବେ, ସେ ଆପଣଙ୍କର ବାଳଟିଏ ମଧ୍ୟ ବଙ୍କା କରିବ ନାହିଁ। ଦେଖନ୍ତୁ, ଏହା ଗୋଟିଏ ତନ୍ତ୍ର ଏବଂ ତନ୍ତ୍ର ପ୍ରୟୋଗ ବିଧି ହିଁ କରିବାକୁ ପଡ଼ିବ। କେମିତି ନିମନ୍ତ୍ରଣ କରାଯାଏ ଯଦି ଜାଣିନାହାନ୍ତି, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନିଅନ୍ତୁ। ତ ବନ୍ଧୁଗଣ, ମୁଁ ଭିଡ଼ିଓକୁ ଆଉ ଲମ୍ବା ଚଉଡ଼ା କରିବାକୁ ଚାହୁଁନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଏହା କରିବାକୁ ଚାହୁଁଥାନ୍ତି ବା ଏହି ଚମତ୍କାର ଉପାୟ କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ ପ୍ରୟୋଗ କରିପାରିବେ। ଯଦି ବିଶ୍ୱାସ ଥାଏ ତାହେଲେ ହିଁ ପ୍ରୟୋଗ କରନ୍ତୁ, ଅନ୍ୟଥା କରନ୍ତୁ ନାହିଁ। ତ ବନ୍ଧୁଗଣ, ଦେଖା ହେବ ନେକ୍ସଟ ଗୋଟିଏ ଟପିକ୍, ନେକ୍ସଟ ଗୋଟିଏ ଭିଡ଼ିଓରେ। ରହିଲି, ନମସ୍କାର।